ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସ ମାନେ ହେଉଛି, ଗୁ ମାନେ କାଣା ପିଲେ? ଛୁଆମାନେ ସବୁ କହିଲ, କିନ୍ତୁ ବୋଧେ ସମସ୍ତେ ଶୁଣିନି ଭଲସେ, କାରଣ ସ୍ଲୋ ସ୍ଲୋ କହୁଥିଲ। ଗୁ ମାନେ ହେଉଛି ଅନ୍ଧକାର ଆଉ ରୁ ହେଉଛି ଜ୍ଞାନ ବା ଆଲୋକ। ହେଲା, ଯିଏ ଆମକୁ ଅଜ୍ଞାନର ଅନ୍ଧାରରୁ ବାହାର କରି ଜ୍ଞାନର ଆଲୋକ ପର୍ଯ୍ୟନ୍ତ ପହଞ୍ଚେଇଥାଏ, ସେ ହେଉଛି ଗୁରୁ। ହେଲା, ହେଲେ ଆମର ପ୍ରଥମ ଗୁରୁ କିଏ ପିଲେ? ଆମେ ଜନ୍ମ ହେଲା ପରେ ଆମେ ତ ସ୍କୁଲ ଆସିନୁ, ଆସିଛୁ କି ନାଇଁ? ହେଲା, ଆମର ପ୍ରଥମ ଗୁରୁ କିଏ?
ମା।
ମା ବାପା। ହେଲା, ଆମର ପରିବାରରେ ଆମ ପ୍ରଥମ ଗୁରୁ ହେଉଛନ୍ତି ଆମର ମା ଓ ବାପା, ତାପରେ ଶିକ୍ଷକ। ହେଲା, ଯିଏକି ମା, ବାପା, ଶିକ୍ଷକ, ଗୁରୁଜନ ଏମାନେ ସମସ୍ତେ ଆମକୁ କ'ଣ କରନ୍ତି? କ'ଣ କରନ୍ତି ପିଲେ? ଅଜ୍ଞାନରୁ ବାହାର କରନ୍ତି, ଆମକୁ ସବୁବେଳେ ଆଗକୁ ବଢ଼ାନ୍ତି, ଜ୍ଞାନ ଦିଅନ୍ତି। ହେଲା, ଯୋଉ ଜ୍ଞାନ ଆମ ସମଗ୍ର ଜୀବନରେ କାମ ଦିଏ, ବୁଝିଲ? ସେଇଥିପାଇଁ ଗୁରୁଙ୍କୁ ଆମେ ସମସ୍ତେ କ'ଣ କହୁ? ପରମାତ୍ମା ବୋଲି କୁହାଯାଏ, ମାନେ ଭଗବାନ ବୋଲି କୁହାଯାଏ। କଥାରେ ଅଛି, ଗୁରୁକୁ ନ ମାନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ବୁଝିଲ? ଆମେ ଯେନ୍ ଈଶ୍ୱର ପୂଜା କରୁଛୁ, ତାକେ ଛାଡ଼ିକି ଆମେ ଯଦି ନିଜର ମା ବାପା ଗୁରୁଙ୍କୁ ସେବା କର୍ମା, ତାଙ୍କର କଥା ଯଦି ମାନ୍ମା, ତାହେଲେ ଆମେ କେତେବେଳେ ବି ଆମେ ଅସୁବିଧାରେ ନାଇଁ ପଡ଼ୁ। ହେଲା, ସବୁବେଳେ ଆମେ ଆଗକେ ବଢ଼ମା, କେତେବେଳେ ବି ଆମର ଅସୁବିଧା ନାଇଁ ହୁଏ। ସବୁ ଭାବି ଚିନ୍ତି ଜ୍ଞାନ ଅର୍ଜନ କରିକି ଯଦି ଆମେ ଆଗକୁ ଯିବା, ତାହେଲେ ଏ ଜୀବନରେ ଆମର ଅସୁବିଧା ବୋଧେ ଆସିବ ନାହିଁ। ହେଲା, ଆଉ ଆଜ୍ଞା ତ ସବୁ କହିଲେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକେ ଆମେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଜନ୍ମ ହେଇଥିଲେ ଏବଂ ସେ ଥିଲେ ଆମର ଉପରାଷ୍ଟ୍ରପତି ଏବଂ ଆମର ଦ୍ୱିତୀୟ ରାଷ୍ଟ୍ରପତି। 1962 ମସିହାରେ ହେଇଥିଲେ। ସେ ଯେତେବେଳେ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ସେତେବେଳେ, ଶୁଣୁଛ କି ପିଲାମାନେ? ଯେତେବେଳେ ସେମାନେ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ସେତେବେଳେ ସେ ଭାବିଲେ ଯେ ଆମର ଭାରତରେ, ଅଲଗା ଦେଶ ଛାଡ଼, କିନ୍ତୁ ଆମ ଭାରତରେ ଆମ ଗୁରୁମାନଙ୍କୁ ଏତିକି ସମ୍ମାନ କି ଶ୍ରଦ୍ଧା କରୁନାହାନ୍ତି। ହେଲା, ଛୁଆମାନେ ହଉ କି ଆଉ କିଏ, ଆମର ବି ଗୁରୁ ଅଛନ୍ତି, କିନ୍ତୁ ସେ ଭାବିଲେ ଯେ ଗୁରୁମାନଙ୍କୁ ଆମ ଦେଶରେ ସେତେ ସମ୍ମାନ ମିଳୁନାହିଁ ଯେତିକି ମିଳିବା କଥା। ସେଇଥିପାଇଁ ସେ ଜନମାନସକୁ ନିବେଦନ କଲେ ଯେ ଏଇ ମୋର ଯେଉଁ ଗୁରୁ ଜନ୍ମଦିନ ଅଛି ସେପ୍ଟେମ୍ବର 5, ତାକୁ ଗୁରୁ ଦିବସ ରୂପେ ମାନ୍ୟତା ଦିଆଯାଉ ଏବଂ ମାନ୍ୟତା ପାଇଲା ଏବଂ ତାଙ୍କ ଜନ୍ମଦିନକୁ ଆମେ ଆଜି ଗୁରୁ ଦିବସ ରୂପେ ପାଳନ କରୁଛୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।